4 ବାଇକ୍ ସହ 420 ଗଞ୍ଜେଇ ଜବତ, 2 ଗିରଫ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ପକ୍ଷରୁ ବଡ଼ ସଫଳତା। ଗଞ୍ଜେଇ ଚାଲାଣ ପ୍ରସ୍ତୁତି ଚାଲିଥିବା ବେଳେ ଅଚାନକ ଚଢ଼ାଉ କରି ସେଠାରୁ ଚାରୋଟି ବାଇକ୍ ସହ 420 କିଲୋ ଗଞ୍ଜେଇ ଜବତ କରି 2 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଗୋଛାପଡ଼ା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଗୋଛାପଡ଼ା ଥାନା ପାହିରାଜୁ ପଞ୍ଚାୟତ ନାନୀପଦର ଗାଁର କାହ୍ନୁଚରଣ କହଁର ଓ ଅନୁପ ଦିଗାଲ। ଅନ୍ୟ 5 ଜଣ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଥିବା ଏମାନେ ସମସ୍ତେ ପେସାଦାର ଗଞ୍ଜେଇ ମାଫିଆ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଗୋଛାପଡ଼ା ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ସୂଚନା ଦେଇଛନ୍ତି। ପୋଲିସର ସୂଚନା ମୁତାବକ, ଗଞ୍ଜେଇ ଚାଲାଣ ପ୍ରସ୍ତୁତି ଚାଲିଥିବା ଖବର ପାଇ ଗୋଛାପଡ଼ା ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ନେତୃତ୍ୱରେ ଏକ ଟିମ୍ ଗୋଛାପଡ଼ା ଥାନା କୁଏରମାଣ୍ଡୁ ଛକଠାରୁ ଗଦେଇପଦର ଛକ ମଝିରେ ଥିବା ନାଗେଣୀ ନାଳ ନିକଟରେ ଚଢ଼ାଉ କରିଥିଲେ। ପୋଲିସ ଘଟଣାସ୍ଥଳରୁ ଚାରୋଟି ବାଇକ୍ ସହ 420 କିଲୋ ଗଞ୍ଜେଇ ଓ 2 ଜଣ ଚାଲାଣକାରୀଙ୍କୁ ଗିରଫ କରିଛି। ଗୋଛାପଡ଼ା ଥାନା କେସ୍ ନମ୍ବର 97/23 ରୁଜୁ କରି ଗିରଫ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ରଞ୍ଜନ କୁମାର ମୁନି ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।